ତାର ଦାୟିତ୍ୱ ସହିତ ତା ପରିବାରର ଦାୟିତ୍ୱ ମଧ୍ୟ ଗ୍ରହଣ କରିଥାନ୍ତି। ଏ ପ୍ରମାଣ ଭକ୍ତଙ୍କ ଭକ୍ତିର କଥାରେ ରହିଛି। ନିଜେ ଯାଇଥିଲେ ଅନ୍ୟମାନଙ୍କୁ ପ୍ରେରଣା ଦେବାକୁ, ଅନ୍ୟମାନଙ୍କୁ ଭକ୍ତିର ଭାବଧାରାରେ ବାନ୍ଧି ରଖିବା ପାଇଁ। ଖବର ଗଲେ ମା ଅସୁସ୍ଥ। ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ ମୋ ମାଆର ଦାୟିତ୍ୱ ନେବେ। ପ୍ରଭୁ ବି ମାଆର ଦାୟିତ୍ୱ ନେଲେ। ଡକ୍ଟର ଯାହା କହିଥିଲେ ତାର ବିପରୀତ। କିଏ କହୁଛି କ୍ୟାନ୍ସର ହେଇଛି, କିଏ କହୁଛି ଦୁରାରୋଗ୍ୟ ହୋଇଛି, କିନ୍ତୁ ମହାପ୍ରଭୁ ଚାହିଁଲେ ସବୁ ବଦଳି ଯାଇଥାଏ। ଆସନ୍ତୁ ପ୍ରଭୁଙ୍କ କଥା। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆପଣ ଆସି ପହଞ୍ଚି, ଆପଣଙ୍କ ନାଁ କ'ଣ?
ପଦ୍ମିନୀ ପତି, ଯାଜପୁରରୁ ଆସିଛି ସାର୍। ମୁଁ ସମସ୍ତେ ବାପା ମା ବୋଲିକି ଭାଇ ବନ୍ଧୁ ଡାକନ୍ତି ଜଗନ୍ନାଥଙ୍କୁ, କିନ୍ତୁ ସେ ମୋର ବଡ଼ ଠାକୁର, ମୋର ବଡ଼ ଡାକ୍ତର। କାହିଁକିନା ମୋର ଏମିତି ତିନି ତିନି ଥର ଅପରେସନ୍ ହେଇସାରିଛି। ତାପରେ ଯେତେବେଳେ ପୁଣି ଥରେ ସେ ସିଷ୍ଟ ବ୍ରେଷ୍ଟରେ ବାହାରିଲା, ମୁଁ ଯେତେବେଳେ ମେଡ଼ିକାଲ ଗଲି, ସେତେବେଳେ ସାର୍ କହିଲେ ଯେ FNC, mammography ଆଉ ଅଲ୍ଟ୍ରାସାଉଣ୍ଡ, ସେଗୁଡ଼ା ସବୁ ମୋବାଇଲରେ ମୁଁ ଯେତେବେଳେ ସର୍ଚ୍ଚ କଲି, ସେଗୁଡ଼ା କ୍ୟାନ୍ସର ଟେଷ୍ଟ। ସେତେବେଳେ ମୁଁ ବହୁତ ଭାଙ୍ଗି ପଡ଼ିଲି। ମୋ ସ୍ୱାମୀ ପାଲା ଗାଆନ୍ତି, ସେ ରାତିରେ ରୁହନ୍ତିନି କି ପିଲାଟି ଶୋଇଯାଇଥାଏ। ସେତିକିବେଳେ ମୁଁ କ'ଣ କରେ ନା, ମନ୍ଦିର ଠାକୁରଙ୍କ ଘରକୁ ଯାଇକି ବହୁତ ଜୋର କାନ୍ଦେ କାନ୍ଦେ। ମୁଁ ପ୍ରଭୁ, ମୋ ଛୋଟ ଛୁଆଟେ, ସେ କ'ଣ ଅନାଥ ହେଇଯିବ? ମୋ ସ୍ୱାମୀଙ୍କର ମୋର ପୁଅର ଫଟୋ ଅଛି, ମୁଁ ସେଇ ଫଟୋକୁ ନେଇକି ଜଗନ୍ନାଥଙ୍କୁ ଦେଖାଏ, ମୋ ପ୍ରଭୁ, ଆ ଦେହରୁ ଯଦି ମୁଁ ଚାଲିଯାଏ, ମୋ ସ୍ୱାମୀ ମୋ ପିଲା କ'ଣ କରିବେ? ସେତେବେଳେ ବହୁତ କାନ୍ଦେ। ତାପରେ ମୁଁ କ'ଣ କଲି, ମୋ ସ୍ୱାମୀ ନଥିଲେ, ମୋ ଭାଇ ଚେନ୍ନାଇରୁ ଆସିଥାଏ। ମୁଁ କ'ଣ କଲି ନା, ମୁଁ ଜଗନ୍ନାଥଙ୍କ ପାଖକୁ ପଳେଇ ଆସିଲି। ମୁଁ କହିଲି, ସିଏ ମାରିଲେ ମାରିବେ, ତାରିଲେ ସେଇ ମୋର ବଡ଼ ଡାକ୍ତର। ମୁଁ ଆସିକି ମୋ ଯେଉଁ ପ୍ରେସକ୍ରିପସନ୍ଟି ମନ୍ଦିରରେ ଲଗେଇଦେଲି। ତ ପ୍ରଭୁ, ଯଦି ଗୋଟେ ତୁଳସୀ ପତ୍ର ଏଠି ପାଇମି, ଜାଣିବି ଯେ ତୁ ମୋତେ ରକ୍ଷା କରିବୁ। ସତକୁ ସତ ମୁଁ ଠାକୁର ଖାଲି ଚକା ଆଖି ଦୁଇଟା ଦେଖିଛି, ଭଲ କି ବି ଦେଖିନି। ଗୋଟିଏ ତୁଳସୀ ପତ୍ର ପାଇଲି, ମୁଁ ତାକୁ ଖାଇଦେଲି। ଖାଇଦେଇକି ପଳେଇଲି। ପଳେଇଲା ପରେ ଯେତେବେଳେ ମୁଁ ମେଡ଼ିକାଲ ଯାଇଛି, ସେଠି ମାନେ ମେଡ଼ିକାଲ ଟେଷ୍ଟ କରିବାକୁ ଯାଇଛି, ସେଠି ଜଣେ ବନ୍ଧୁ ବି ଦେଖାଦେଲେ। ସେ ଜଣେ ଡକ୍ଟର, ଆଉ ସେ ଆମକୁ ଜଗନ୍ନାଥ ଭଳିଆ ହେଲ୍ପ କଲେ। ମାନେ ସରକାରୀ ଡାକ୍ତରଖାନାରେ ଟେଷ୍ଟ ସମୟ ଲାଗେ, କିନ୍ତୁ ସେଠି କିଛି ବି ସମୟ ଲାଗିଲାନି। ଗୋଟେ ଘଣ୍ଟା ଭିତରେ ତିନି ତିନିଟା ଟେଷ୍ଟ ହେଲା। ତାପରେ ରିପୋର୍ଟ ସବୁ ନର୍ମାଲ ସାର୍। ନା ମୁଁ ସେଇଦିନ ମୁଁ ପ୍ରଭୁଙ୍କୁ ମାନେ ବହୁତ ମାନେ ସେ ମୋର ସବୁ ଡାକ୍ତର। ଆଉ ମୁଁ ଆଜିକି 7 ଦିନ ହେଲା ମୁଁ ମାନେ ଗୋଟେ ଟାଇମ୍ ଖାଏ। ମୁଁ କହିଲି, ପ୍ରଭୁ, ଯଦି ଏଇ 7 ଦିନ ଭିତରେ ମୋତେ ତୁ ନବୁ, ତାହେଲେ ମୁଁ ଜାଣିବି ଯେ ମୋ ପ୍ରତି ତୋର ଆଶୀର୍ବାଦ ଅଛି। ଆଜି ସେଇ 7 ଦିନ ମୁଁ ଖାଲି ଟିକେ ସୁଜି ଖାଇଛି ସାର୍, ଆଉ କିଛି ଖାଇନି ବି। କାଲି ବି ମୁଁ ଖାଇନଥିଲି। ମୁଁ ଆସିଛି, ମୁଁ ଠାକୁର ଦର୍ଶନ କରିସାରିଲା ପରେ ମୁଁ କିଛି ନା କିଛି ଖାଇବି।
ମନର ଦୃଢ଼ତା, ମନର ଭକ୍ତି, ମନର ବିଶ୍ୱାସ, ମନର ତ୍ୟାଗ ସବୁକିଛି ଆପଣ ରଖିଛନ୍ତି। ତେଣୁ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ସାନ୍ନିଧ୍ୟ ପାଇଛନ୍ତି।
ସାର୍, ମୋ ସ୍ୱାମୀ ଏଇ ଚନ୍ଦନପୁର ଆସିଥିଲେ। ଯଦିଓ ଆସିଥିଲେ, ମୁଁ ଗୋଟେ ନଡ଼ିଆଟେ ଛଡ଼େଇକି ତାଙ୍କ ବ୍ୟାଗରେ ରଖିଦେଇଥିଲି, କିନ୍ତୁ ସେ ନଡ଼ିଆଟି ସେ ଆଣିନଥିଲେ, ସେ ବ୍ୟାଗରେ ଥୋଇ ଦେଇ ଆସିଥିଲେ। ଯଦି ଥୋଇ ଦେଇ ଆସିଥିଲେ, ମୁଁ ଦେଖିଲା ପରେ ବହୁତ କାନ୍ଦିଲି। ମୁଁ କହିଲି, ପ୍ରଭୁ, ନଡ଼ିଆଟି ନେଲେନି ଆଉ ମୋ ଟିକେ ତୁଳସୀ ଆଣିଲେନି। ତାପରେ କ'ଣ ହେଲା ନା, ମୋ ସ୍ୱାମୀ ଯେତେବେଳେ ପାଲା ଗାଇ ଷ୍ଟେଜରେ, ସେତିକି ବେଳେ ଜଣେ ଲୋକ ତାଙ୍କୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ମାନେ ଗୋଟେ ଏତିକି ବଡ଼ର ଗୋଟେ ଫଟୋ ଦେଇଛନ୍ତି। ମୁଁ ବି ତାଙ୍କୁ ରଖିଛି। ଆଉ ମୁଁ ମେଡ଼ିକାଲ ଗଲେ ମୁଁ ସେଇ ଠାକୁରଙ୍କ ଫଟୋ ହିଁ ନେଇକି ଯାଏ। ମୁଁ ଜାଣିଛି ଯେ ସେଇ ଫଟୋ ନେଇକି ଗଲେ ମୋର ସବୁ କିଛି, ସେ ସବୁଠାରୁ ବଡ଼ ଡାକ୍ତର।
ଧନ୍ୟବାଦ ଦେବି ମା, ଗୋଟିଏ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଗୋଟିଏ ତୁଳସୀ ପତ୍ରରେ ମହାପ୍ରଭୁଙ୍କୁ ବିଶ୍ୱାସ କରିଥିବା ଭକ୍ତ ଆଜି ସିଏ କହିଲେ ତାଙ୍କର ଭକ୍ତିର କଥା। କିଏ ମହାପ୍ରଭୁଙ୍କୁ ଭାଇ, କିଏ ବନ୍ଧୁ, କିଏ ମାତା, କିଏ ପିତା, କିନ୍ତୁ ଇଏ ହେଉଛନ୍ତି ମହାପ୍ରଭୁ ମୋ ପାଇଁ ବଡ଼ ଡାକ୍ତର। ଗୋଟିଏ ତୁଳସୀ ପତ୍ରରେ ତାଙ୍କର ସମସ୍ତ ଶରୀର ସୁସ୍ଥ ଏବଂ ଯେଉଁଠିକି ଯାଉଛନ୍ତି ରିପୋର୍ଟ ମଧ୍ୟ ତାହା ବଦଳି ଯାଉଛି। କି ଲୀଳା ପ୍ରଭୁଙ୍କର, କି ବିଶ୍ୱାସ ପ୍ରଭୁଙ୍କ ପ୍ରତି। ଯଦି ଗୋଟିଏ ତୁଳସୀ ପତ୍ରରେ ମହାପ୍ରଭୁ ସମସ୍ତ ରୋଗ ବ୍ୟାଧିକି ଦୂରୀଭୂତ କରୁଛନ୍ତି, କେବଳ ଭକ୍ତର ଭକ୍ତି ପାଇଁ, ଭକ୍ତର ବିଶ୍ୱାସ ପାଇଁ। ଆସନ୍ତୁ, ଭକ୍ତି ବିଶ୍ୱାସକୁ ରଖି ଯିଏ ଆସିଛି ପ୍ରଭୁଙ୍କ ପାଖକୁ ନିରାଶ ହେଇନାହିଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୂର୍ଯ୍ୟମଣି ପତି, ଘର ହେଉଛି ଯାଜପୁର ବ୍ରହ୍ମବରଦା।
ଯାଜପୁର ବ୍ରହ୍ମବରଦା। କ'ଣ କରନ୍ତି ଆପଣ?
ମୁଁ ସାରେ ପାଲାରେ ପାଳିଆ ସଙ୍ଗୀତ କାର୍ଯ୍ୟକ୍ରମ କରେ, ଭଜନ, ଜଗନ୍ନାଥଙ୍କର ଭଜନ ଗାଏ, ଆଉ ପାଲା କାର୍ଯ୍ୟକ୍ରମ।
ପ୍ରଭୁଙ୍କର ପ୍ରବଚନ ପାଲାରେ ଆପଣ ଜୀବନକୁ ଅତିବାହିତ କରନ୍ତି। ନିଜ ଘର ବରମବରଦା, ବ୍ରହ୍ମବରଦା, ବନ୍ଧଡ଼ିଅ ବ୍ରହ୍ମବରଦା। ଯାହା ହଉ, ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସନ୍ତି, କ'ଣ ଚିନ୍ତା କରିକି ଆସନ୍ତି?
ସତ କହିବାକୁ ଗଲେ ମୋ ଜୀବନରେ ମୁଁ ଭଗବାନଙ୍କୁ ଏତିକି ସମର୍ପିତ କରିଦେଇଛି, ଠାକୁର ତୁମ ଇଚ୍ଛାରେ ତୁମେ ଆଣିଛ, ଆଉ ତୁମ ଇଚ୍ଛାରେ କେତେ ଦିନ ନେବା ଚଲେଇବା କଥା ଆପଣ ଚଲେଇବେ। ଆଉ ଯଦି ମୁଁ ମୋର କହିବି, ଆପଣ ଯଦି ଆମକୁ ନିଜର ନ କରିବେ, ତାହେଲେ କିଛି ଲାଭ ହେବନି। ଆମ ମୋ ଜୀବନ ଅନୁଭୂତିରେ ମୁଁ ଜାଣିଛି। କାହିଁକି ନା ଶେଷ ଭାଇନା, ଦୀର୍ଘ 12 ବର୍ଷ, 12 ବର୍ଷର ମୁଁ ହେଇଥିଲି, ମୋ ବାପା ମରିଗଲେ। 6 ଜଣ ମାଆକୁ ଲଗେଇ ଆମେ ପିଲା ହେଲେ 6 ଜଣ, ମାଆକୁ ଲଗେଇଲେ 7 ଜଣ। ଆମେ ସ୍ୱଚ୍ଛଳ ଫ୍ୟାମିଲି ନୁହେଁ, ନିହାତି ବ୍ରାହ୍ମଣ ପରିବାର ଆଉ ଗରିବ ଫ୍ୟାମିଲି। ସେଇଦିନରୁ ମୂଳ ଦୁଃଖ ଲାଗି ମୋ ଭାଇମାନଙ୍କୁ ଭଉଣୀମାନଙ୍କୁ ବିବାହଘର କରିଛି, ଘର ଦ୍ୱାର କରିଛି, ଯଥା ସମ୍ଭବ ଯେତିକି ରଖିବା କଥା ରଖିଛି, ସବୁ ସେଇ ଜଗନ୍ନାଥଙ୍କ କୃପାରୁ। ମୋ ମା ଦିନେ କହିଲା, ଆରେ ପିମ୍ପୁଡ଼ି ମୁଣ୍ଡରେ ଓଉ ଭୋଜଟା ଠାକୁର ଦେଇଦେଲେ କେମିତି କ'ଣ? ମୁଁ କହିଲି, ବୋଉ ଦେଖେ, ଯିଏ ଅକ୍ରୁରକୁ ପଠେଇଲେ କୃଷ୍ଣକୁ ଆଣିବା ପାଇଁ, କାହିଁ ସେଠି କଂସ କ'ଣ ଏତେ ବଡ଼ ପ୍ରତାପୀ ଦୁଷ୍ଟ ଥିଲେ, ସେ କାହିଁ ଆଣିପାରିଲେନି? ତେଣୁ ନାରଦଙ୍କୁ ଦେଇଦେଲେ ବିଶ୍ୱର ଦାୟିତ୍ୱ ସବୁ ସମ୍ବାଦ ଦେବା ପାଇଁ। ଯିଏ ତୁଲେଇ ପାରିବ ତାକୁ ଠାକୁର ଦେବେ। ସେ ମୋତେ ଦୁଃଖ ଦେଇଛନ୍ତି ମାନେ ସେ ଜାଣିଛନ୍ତି ଏ ସଂସାର ବୋଝ ତୁଲେଇ ପାରିବ।
ଆହା, ସୁନ୍ଦର ଭକ୍ତିର କଥା। ପ୍ରଭୁ ଜାଣନ୍ତି ଯିଏ କରିପାରିବ, ଯିଏ ଦାୟିତ୍ୱ ନେଇପାରିବ, ଯିଏ ବହନ କରିପାରିବ, ତାକୁ ହିଁ ଦୁଃଖ ଦେଇ ଚାଲନ୍ତି।
ଦେଇ ଚାଲନ୍ତି। ସେଇ ଅନୁଭୂତିରୁ
ଆଉ ଜାଣିଛନ୍ତି ଦୁଃଖ ଦେଲେ ହିଁ ପ୍ରଭୁ ସେଇଠି ରହିଥିବେ।
ଆଉ ସେଇ ଅନୁଭୂତିରୁ ମୁଁ ଆଗେଇଛି ଶେଷ ଭାଇନା, ବିଶ୍ୱାସ କରିବେନି, ବିବାହର ହେଇଗଲା, ଭାଇମାନଙ୍କର ଭଉଣୀମାନଙ୍କର ସମସ୍ତର ହେଲା, ମୋର ହେଲା, ଘର ଦ୍ୱାର ହେଲା। ବିବାହଘରର 6 ବର୍ଷେ ଦେଢ଼ ବର୍ଷ ପରେ ମୋର ପୁଅଟିଏ ହେଲା। 6 ମାସରେ ମିସେସ୍ର ଗୋଟେ ବ୍ରେଷ୍ଟରେ ଇଏ ଟ୍ୟୁମର୍ ବାହାରିଲା, ଆଉ ସେ ଅପରେସନ୍ ବନବିହାରୀ ସାର୍ କଲେ। ତାପରେ 5-6 ବର୍ଷ ଭଲ ହେଇଗଲା ପରେ 5-6 ବର୍ଷ ପରେ ଲଗାତାର ବୋଧେ 5 ଥର 6 ଥର ସେ ଅପରେସନ୍ ହେଲେ। ଏବେ ରିସେଣ୍ଟଲି ଗଲାବେଳକୁ ଡାକ୍ତର ଲେଖିଦେଲେ ମାମୋଗ୍ରାଫି। ସେ ମିସେସ୍ ତ ଅନୁଭୂତି କହୁଥିଲେ, ମାମୋଗ୍ରାଫି ଆଉ FNC ଆଉ ଅଲ୍ଟ୍ରାସାଉଣ୍ଡ ସବୁ କ୍ୟାନ୍ସର ଟେଷ୍ଟ ଗୁଡ଼ା ଲେଖିଲେ। ମୁଁ ଦିନେ ଭଗବାନଙ୍କୁ ତ ମାଗେନା କିଛି, ଆସିଲେ କିଛି ମାଗେନା, ମାଗିବି କାହିଁକି? ହାତ ଦେଇଛ, ଗୋଡ଼ ଦେଇଛ, କାମ କରିବି, ଖଟିବି, ଆପଣଙ୍କ ନାମ ଗାଉଥିବି। ଯଦି କାହାକୁ ତଣ୍ଡିବି, ଠକିବି, ହଇରାଣ କରିବି, ତାହେଲେ ଭଗବାନ ଆପଣ ଆମକୁ ଦେଖିବେ। କାହିଁକିନା ଆମର ଦି ଆଖି ହେଲେ ତାଙ୍କର ଅଶେଷ ଆଖି, ଆମର ଯୋଡ଼ିଆ ହାତ ହେଲେ ତାଙ୍କର ଚଉବା।
ଯାହା ହଉ, ପୂର୍ଣ୍ଣ ସମର୍ପିତ ମହାପ୍ରଭୁଙ୍କ ପାଖରେ।
ହଜାର ହାତ।
ଯାହା ହଉ, ସେମିତି ପ୍ରଭୁଙ୍କର ନାମ କୀର୍ତ୍ତନ ଗାଆନ୍ତୁ।
ଭଗବାନଙ୍କ ନାମ କୀର୍ତ୍ତନ ଗାଇ ଗାଇ
କୌଣସି ପ୍ରକାର ଅସୁବିଧା ବିପଦରେ ମହାପ୍ରଭୁ ପକେଇ ନାହାନ୍ତି।
ଆମ ନମିତା ମାମି ଗାଉଛନ୍ତି ଆଉ ଭିକାରୀ ସାର୍ ଗାଇଥିଲେ। ମୁଁ ସେଇ ଗୀତଟିକି ମୋର ସଦାବେଳେ ଧରିଛି, ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଆଉ ସଂସାରକୁ ତ ପଠେଇଛ, ସଂସାର ଜଞ୍ଜାଳରେ ବାନ୍ଧି ଦେଇଛ, ଲୋଭ ମୋହ ମାୟା ମମତା ସମସ୍ତଙ୍କ ଅଛି, ତାକୁ ତା ଭିତରେ ବି ଆପଣଙ୍କ ପ୍ରତି ଲୋଭ ଥାଉ, ଆପଣଙ୍କ ପ୍ରତି।
ସୁନ୍ଦର କଥା, ଧନ୍ୟବାଦ ଦେବି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସଂସାର ମାୟାରେ ଲୋଭ ଆସକ୍ତି ଆସିବ, ସେ ଲୋଭଟା ପ୍ରଭୁଙ୍କ ପ୍ରତି ରହୁ, ଧନ ସମ୍ପତ୍ତି ପ୍ରତି ନ ରହୁ।
ରହିବା ଦରକାର।
ଧନ୍ୟବାଦ।
ଆଜ୍ଞା, ଜୟ ଜଗନ୍ନାଥ।
ଭକ୍ତ ସେଇ ପ୍ରଭୁଙ୍କ ପାଖରେ ଯେତେବେଳେ ଯାଇଥାନ୍ତି, ମହାପ୍ରଭୁ ଶିକ୍ଷା ଦେଇଥାନ୍ତି, ସଂସାର ମାୟାରେ ତ ଲୋଭ ରହିଛି, କେହି ଛାଡ଼ିପାରିବେ ନାହିଁ, ଆସକ୍ତି କେହି ଛାଡ଼ିପାରିବେ ନାହିଁ, କିନ୍ତୁ ଲୋଭ ଆସକ୍ତି ମୋହକୁ ପ୍ରଭୁ ଆପଣଙ୍କ ପାଖକୁ ନେଇଯାଆନ୍ତୁ। ଆପଣଙ୍କର ମୋହ ପ୍ରତି ମୋହ ଆସୁ, ଆପଣଙ୍କର ପ୍ରତି ଲୋଭ ଆସୁ, ଆପଣଙ୍କ ପ୍ରତି ଆସକ୍ତି ଆସୁ, ତାହେଲେ ଜୀବନ ସାର୍ଥକତା ପାଇବ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଜଗନ୍ନାଥ ପୁଷ୍ପାଞ୍ଜଳି ପାତ୍ର। ଜଗନ୍ନାଥ ପୁଷ୍ପାଞ୍ଜଳି ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ଆମେ ରାୟଗଡ଼ା ମୁନିଗୁଡ଼ାରୁ ଆସିଛୁ।
ରାୟଗଡ଼ାରୁ ଆସି ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ଦର୍ଶନ ସାର୍, ଆମେ 4 ଦିନ ହେଲା ଆସିଲୁଣୁ, ଦର୍ଶନ କରୁଛୁ, ଡେଲି ଦର୍ଶନ କରୁଛୁ। ଆଜି ସକାଳେ ଭିଡ଼ ଥିଲା ବୋଲିକିରି ଏବେ ସନ୍ଧ୍ୟା ଦର୍ଶନ କଲୁ।
4 ଦିନ କାଳ ଜଗନ୍ନାଥଙ୍କୁ ଦର୍ଶନ ଆପଣ କରୁଛନ୍ତି, 4 ଦିନ କାଳ ସବୁ କଥା କହୁଛନ୍ତି?
ହଁ, ଭଗବାନ କହୁଛନ୍ତି। ଆଉ ଆମେ ଏତେ ପ୍ରେସରେ ଯାଉଛୁ, ଆମକୁ କିଛି ଜଣାପଡ଼ୁନି କେମିତି ଦର୍ଶନ କରୁଛୁ କ'ଣ। ଭଗବାନ ସବୁବେଳେ ପାଦଠୁ ପୁରା ମୁଣ୍ଡ ଯାଏଁ ଆମେ ସବୁବେଳେ ଦର୍ଶନ କରୁଛୁ। ଆମେ ଏଠି ମୁଁ ଚାକିରି କରୁଥିଲି ମେଡ଼ିକାଲରେ, ମୁଁ ଏବେ ମାସେ ହେଲା ରିଟାୟାର୍ଡ଼ ହେଲି। ଗୋଟିଏ ଦିନରେ ମୋତେ ଘର ଭଡ଼ା ମିଳିଗଲା, ପୁରା ପାଖରେ, ଉତ୍ତର ଦ୍ୱାର ପୁରା ପାଖରେ ମିଳିଲା, ସୁବିଧାରେ ଯିବା ଆସିବା ପାଇଁ ସବୁବେଳେ ସୁବିଧା। ଆଉ ମୁଁ ପିଲାରୁ ଆମ ଘରେ ସବୁବେଳେ ଭଜନ କୀର୍ତ୍ତନ ହୁଏ, ମାନେ ସନ୍ଧ୍ୟା ହେଲେ ଝିଅମାନେ ସବୁ ଗୀତା ବହି ଧରି ନହେଲେ କୌଣସି
ସବୁବେଳେ ଭଜନ କୀର୍ତ୍ତନରେ ମହାପ୍ରଭୁଙ୍କର ଆପଣ ରୁହନ୍ତି। ତେବେ ଅନୁଭୂତି ଆପଣ ଗୋଟେ କହିଲେ ଆଜି।
ସାର୍, ଅନୁଭୂତି କ'ଣ କହିବି ସାର୍, ମୁଁ ଯେତେବେଳେ ବାହା ହେଲି, ବାହା ହେବା ପୂର୍ବରୁ ମାନେ ଭଲ ପାଇବାଟା ସମସ୍ତଙ୍କ ଘରେ ତ ବିରୋଧ ଥିଲା ଆଗରେ, ଏବେ ତ ଅଛି, ଆହୁରି ଆଗରୁ କେତେ ଥିବ। ଗୋଟେ ବାବାଜୀକି ଆଣିକିରି ଆମ ଘରେ ବାନ୍ଧିକି ରଖିଲେ ଶାଶୁ ଘରେ। ଗୋଟେ ବାବାଜୀକି ଆଣିକିରି ଆମ ଘରେ ତାକୁ ରଖିଲେ ରାତି ଘଣ୍ଟେ 2ଟା ଯାଏଁ। ସିଏ କହିଲେ, ତମେ ସମୁଦ୍ର ଭିତରେ ଯେମିତି ପାଣି ଭିତରେ ଶଙ୍ଖ ଭିତରେ ଏମିତି ସବୁ ସାତ ପରୁଆ ଭିତରେ ଯଦି ବାନ୍ଧିକି ରଖିବ, ସେ ପୁଅ ସେ ଝିଅକୁ ବାହା ହେବ। ସେଥିପାଇଁ ଭଗବାନ ଯାହାକୁ ଯାହା ପାଇଁ ଗଢ଼ିଥିବେ, ସେ କେତେ ନିନ୍ଦା ଶୁଣୁ, ଯାହା ଶୁଣୁ, ସେ ତାକୁ ଏକା ବାହା ହେବ। ଆମେ ସମସ୍ତଙ୍କୁ ବୋଉ କରିଦେବାନି, ସମସ୍ତଙ୍କୁ ଜୁଇଁ କରିଦେବାନି। ତେଣୁ ଯାହା ଭାଗ୍ୟରେ ଯାହା ଲେଖା ହେଇଛି ସେ ତାହା ଭୋଗିବାକୁ ବାଧ୍ୟ। ସେଇଟା ଭଗବାନଙ୍କର ଆଦେଶ, ଆମେ ମାନିବାକୁ ବାଧ୍ୟ। ଆଉ ସାର୍, ମୁଁ ଯେଉଁ ପ୍ରକାର ଯେ ମୁଁ ଯେତେବେଳେ ବାହା ହେଲି, ମୋତେ କିଏ ବି ପଚାରିଲେନି, ବାପ ଘର ନାହିଁ, ଶାଶୁ ଘର ନାହିଁ। ଏବେ ଯେ ମାନେ ବାପ ଘରୁ ମଧ୍ୟ ମୁଁ ସିନ୍ଦୁର ଟିକେ ଯୋଗ୍ୟତା ହେଲିନି, କିନ୍ତୁ ସେ ଯେତେବେଳେ ଆସିଲୁ ଆମେ ଏଠି ବାହା ହେଲୁ, ଭଗବାନ ଆମକୁ, ଆମେ ଭାବିଲୁ ମା ତଳେ ବସୁଧା ଉପରେ ତୁ ଜଗନ୍ନାଥ ମହାପ୍ରଭୁ, ତୁମେ ମୋ ସଂସାରକୁ ରକ୍ଷା କରିବ। ମୋ ପିଲାଙ୍କୁ ଧରିକି ଆଇବି, 7-8 ଦିନ କାଳ ରହିବି ସାର୍। ମୁଁ 90 ସାଲରେ ବାହା ହେଲି, ମୋ ପିଲାଙ୍କୁ ସବୁ ବର୍ଷ ମୁଁ 7-8 ଦିନ ରହେ ଏଠି।
ସବୁବେଳେ ମହାପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ଯାହା ହଉ ବାହା ହେଇଛନ୍ତି, ଭଲ କରିଛନ୍ତି।
ଏବେ ବି ସାର୍ ମୁଁ ଖୁସିରେ ଅଛି, କୌଣସି ଅସୁବିଧା ନାହିଁ। ଭଗବାନ କିନ୍ତୁ ଏବେ ବି ମୋ ପିଲାମାନଙ୍କୁ ନ ଦିଅନ୍ତୁ, ଜୀବନରେ କାହାକୁ ନ ଦିଅନ୍ତୁ ପ୍ରଭୁ।
ନିଅ। ଧନ୍ୟବାଦ। ଆଜ୍ଞା, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଭକ୍ତ ସିଂହଦ୍ୱାର ଆସିଗଲେ, ସେ ଚିନ୍ତା କରିଥିବ ଗୋଟେ, କହୁଥାଏ ଗୋଟେ। ଆସନ୍ତୁ, ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ବୁଲି ଯାଆନ୍ତୁ ଆଉ ଟିକେ। ଆପଣଙ୍କ ନାଁ କ'ଣ?
ରଞ୍ଜୁ ସାହୁ, ମୁଁ ଦେବଗଡ଼ରୁ ଆସିଛି।
ଅନୁଭୂତି ଅଛି?
ଅନୁଭୂତି ଅଛି। ମୋ ସ୍ୱାମୀଙ୍କର ଅନୁଭୂତି ମୁଁ କହୁଛି ସାର୍। ମୋ ସ୍ୱାମୀଙ୍କର ଦେହ ଖରାପ, ତାଙ୍କର କିଡ଼ନୀ ଅସୁବିଧା ସାର୍। ମୁଁ ବହୁତ ଟଙ୍କା ପଇସା ସାରିକିନା ଭୁବନେଶ୍ୱରରେ ଦେଖାଉଛି। ଏବେ ବି ଆସିଛି ଭୁବନେଶ୍ୱର ଦେଖେଇନା ମୁଁ କହିଲି ମୁଁ ପୁରୀକୁ ଭଗବାନଙ୍କୁ ଟିକେ ଦର୍ଶନ କରିକିନା ଆସିବି। ସ୍ୱାମୀ ବି ସବୁବେଳେ ହାତ ଯୋଡ଼ିକିନା ଭଗବାନଙ୍କୁ ଟିଭି ମାଧ୍ୟମରେ ସେ ତ ରୁହନ୍ତି ସବୁବେଳେ ହେଲା। ଆଉ ବାପାଙ୍କର, ଆମ ବାପାଙ୍କର ବି ସେ ଜଗନ୍ନାଥଙ୍କ ଭକ୍ତି, ତାଙ୍କ ପାଟି ଏବେ ପାରାଲିସିରେ ପଡ଼ିଯାଇଛି। ସେ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଛି, ଭଗବାନ ତାଙ୍କୁ ବି ଭଲ ରଖନ୍ତୁ।
ପ୍ରଥମେ ଗୋଟିଏ କଥା କୁହନ୍ତୁ, ସ୍ୱାମୀଙ୍କର କ'ଣ ହେଇଥିଲା, କେମିତି ମା ସ୍ୱାମୀ ସୁସ୍ଥ ହେଲେ, ଗୋଟିଏ କଥା କୁହନ୍ତୁ।
ମୁଁ ତାଙ୍କର କିଡ଼ନୀ ଖରାପ ହେଇଥିଲା, ତାଙ୍କର କିଡ଼ନୀ ଖରାପ ସାର୍। ତାପରେ ମୁଁ ଭଗବାନଙ୍କୁ ଡାକିଲି, ମୁଁ କହିଲି କେଉଁ ଭଗବାନ ମୋ କଥା ଶୁଣିବେ, ମୋ ସ୍ୱାମୀଙ୍କୁ ଭଲ କରିଦେବେ। ହେଠୁ ମୁଁ ଏମିତି ଶୁଣୁ ଶୁଣୁ ମୋର ଯେଉଁ ଟିଭିରେ ମୁଁ ଦେଖିଲି ଜୟ ଜଗନ୍ନାଥ ଟିଭି, ତାପରେ ଦେଖି ଦେଖି ଏମିତି ସବୁ ଅନୁଭୂତି ଦେଖିଲି। ମୁଁ ପ୍ରଭୁଙ୍କୁ ଡାକିଲି ସବୁବେଳେ, ମୁଁ କହିଲି ପ୍ରଭୁ ମୋ ସ୍ୱାମୀଙ୍କୁ ତୁମେ ଭଲ କରିଦେବ। ନା ବାପାଙ୍କୁ ପାଟି ଫିଟୁନି, ପାରାଲିସିସ୍ ହେଉଛି, ଜଗନ୍ନାଥଙ୍କର ଭକ୍ତ, ସେ କବିତା ଲେଖନ୍ତି ବି ଜଗନ୍ନାଥଙ୍କର।
ଯାହା ହଉ, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ଆକାଶରୁ ବର୍ଷା ଆସିଲାଣି, ଘରକୁ ପଳାନ୍ତୁ। ପୁଣି କାଳିଆର ଦର୍ଶନ ମହାପ୍ରଭୁ ଯେବେ ଦେବେ ଆପଣ କରିବେ। ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଆଜି ଭକ୍ତିର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅନନ୍ତ ଆକାଶରୁ ବୃଷ୍ଟିପାତ ଧୀରେ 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 ବୃଦ୍ଧି ହେଲାଣି। ପ୍ରଭୁଙ୍କର ଭକ୍ତି କଥାରେ ପ୍ରଭୁଙ୍କୁ ଦର୍ଶନ କଲେ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ବର୍ତ୍ତମାନ ମହାପ୍ରଭୁ ଅନେକ ନୀତିକାନ୍ତି ଅନୁଷ୍ଠିତ ହେଉଛି, ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି। ସେଇ ଜୟ ଜଗନ୍ନାଥ ଟିଭିର ସିଧାପ୍ରସାରଣ କାର୍ଯ୍ୟକ୍ରମରେ ସିଂହଦ୍ୱାରର ଦୃଶ୍ୟ, ପତିତ ପାବନ ନାରାୟଣଙ୍କର ଦୃଶ୍ୟ ଦେଖିବେ ଏବଂ ବିଦ୍ୱାନ ପଣ୍ଡିତମାନେ ବିଭିନ୍ନ ତଥ୍ୟ ତଥ୍ୟକୁ ନେଇ ବ୍ୟାଖ୍ୟା କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଅଛି, କିନ୍ତୁ ବର୍ତ୍ତମାନ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ପ୍ରସାରଣ, ମାନେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।